Hi friends, good morning all of you and welcome back to my channel. ତ ଫ୍ରେଣ୍ଡସ୍, ଦେଖୁଥିବେ କି ମୁଁ ଏବେ ରେଡ଼ି ହେଇସାରିଲିଣି। ତ ଆମେ ଏବେ ବାହାରୁଛୁ ସୀମାଚଲମ ଟେମ୍ପୁଲ। ତ ଏଠି ଗୋଟେ ବହୁତ ହିଁ ଭଲ ସେଇଟା ଟେମ୍ପୁଲଟା ଅଛି। ତ ଆମେ ଆଜି ଭାବିଲୁ କି ସକାଳୁ ହିଁ ସେଇଠି ପ୍ଲାନିଂ କରିବୁ ଆଉ ସେଠି ଟିକେ ଯାଇକି ପୂଜାପୂଜି କରିବୁ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ସମସ୍ତେ ଦେଖିଲେଣି ନା? ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। କ'ଣ ପାଇଁ ନା ଏଇଠି ବହୁତ ହି ଭଲ ଭଲ ପ୍ଲେସ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ନେକ୍ସଟ ଆଗକୁ ବି ସବୁ ଭଲ ଭଲ ଯେଉଁ ପ୍ଲେସ୍କୁ ଯିବି, ମୁଁ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଲେଟ୍ ହେଇଗଲାଣି, ଏବେ ଯାଉଛି। ତ ସେଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଫାଇନାଲି ସୀମାଚଲମ ଟେମ୍ପୁଲରେ ପହଞ୍ଚି ସାରିଲେଣି। ତ ଏଇଠିକାର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ହିଁ ଏମିତି ପାହାଡ଼ ଉପରେ ଟେମ୍ପୁଲଟା। ତ ଏଇଠି ହିଁ ନେକ୍ସଟ ଏମିତି ହିଁ ତାର ସବୁ ସିନେରୀ ରହିଛି। ଦେନ୍ ଏଇଠି ହିଁ ତାର ଏଣ୍ଟ୍ରି ରହୁଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବାକୁ ଟ୍ରାଏ କରିଛି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ନେକ୍ସଟ ଏଇଠି ପ୍ରଭୁଙ୍କ ଦର୍ଶନ ପାଇଁ ଟିକେଟ୍ କଟାଯାଉଛି। ତ ଏଇଠି ଦେଖିପାରୁଥିବେ, ଅତି ଶୀଘ୍ର ଦର୍ଶନ ପାଇଁ 300 ଟଙ୍କା କାଟୁଛନ୍ତି ଆଉ ଯଦି ଲାଇନରେ ଯାଇକି ଦର୍ଶନ କରିବେ, ତାହେଲେ 100 ଟଙ୍କା ଲେଖା। ତ ଏଠି ପାହାଡ଼ ଉପରେ ହିଁ ବହୁତ ଗରମ ହେଉଥିଲା, ତ ସେଥିପାଇଁ ଜଲ୍ଦି ହେଇଯିବ ବୋଲି ଆମେ 300 ଟଙ୍କା ଲେଖା ଅତି ଶୀଘ୍ର ଦର୍ଶନରେ କାଟିଲୁ। ତ ଦେନ୍ ଆମେ ଏଠି ଯାଇକି ଟିକେ ପୂଜା କରିବୁ। ତ ଆକ୍ଚୁଆଲି କ'ଣ କି ଏଇଠି ତାଙ୍କର ମୋବାଇଲ ଏଲାଉ ନଥିଲା, ତ ସେଥିପାଇଁ ମୁଁ କେବଳ ବାହାରେ ହିଁ ଭିଡ଼ିଓଟା କରିଦେଇଛି। ତ ମନ୍ଦିର ଭିତର ଭିଡ଼ିଓ କରିପାରିନି। ତ ଏଠି ହେଉଛି ମୋବାଇଲ ହିଁ ବାହାରେ ରଖିବା ପାଇଁ ପଡ଼ୁଥିଲା। ତ ନେକ୍ସଟ ଏବେ ଦେଖୁଥିବେ କି ଏବେ ଆମେ ପୂଜା କରିକି ବାହାରି ଆସିଲୁଣି। ତ ଏବେ ତ ଏମିତି ହିଁ ଟେମ୍ପୁଲଟା। ତ ୟା ଭିତରେ ବୈଷ୍ଣବ ଦେବୀ, ଗୋବିନ୍ଦା ଆଉ ବହୁତ ସାରା ଠାକୁର ମଧ୍ୟ ପୂଜା ପାଉଛନ୍ତି। ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ଏଇଟା ଏମିତି ହିଁ ଦେଖିପାରୁଥିବେ ତା ସିନେରୀଟା, ଆଉ ଏଇଟା ହିଁ ପାହାଡ଼ ଉପରେ ମନ୍ଦିରଟା। ତ ଆମେ ଯେଉଁଠି ଟିକଟ କାଟିଲୁ, ତ ସେଇଠୁ ହିଁ ଆପଣଙ୍କୁ ଏମିତି ବସ୍ରେ ହିଁ ପାହାଡ଼ ସାଇଡ଼୍ ସାଇଡ଼୍ ଦେଇକି ମାନେ ପାହାଡ଼ ଉପରକୁ ଆସିବା ପାଇଁ ପଡ଼ିବ। ଦେନ୍ ପାହାଡ଼ ଉପରେ ହିଁ ମନ୍ଦିରଟା ରହୁଛି। ତ ପୂଜା ସାରିକି ପୁଣି ତଳକୁ ବସ୍ରେ ଯିବା ପାଇଁ ପଡ଼ିବ। ତ ବହୁତ ଜୋର ଭୋକ କଲାଣି। ତ ସକାଳେ ପୂଜା କରିବା ବୋଲି ତ କିଛି ଖାଇନଥିଲୁ, ସେମିତି ବାହାରି ଯାଇଥିଲୁ। ତ ଦେନ୍ ଆମେ ଏଇଠି ହିଁ ଏମିତି ଟିକେ କିଛି ସ୍ନାକ୍ସ ଖାଇନେଲୁ। ଦେନ୍ ପୁଣି ଆମେ ଏଠି ସବୁ ମ୍ୟୁଜିୟମ୍ ରହୁଛି, ତ ମ୍ୟୁଜିୟମ୍ ଆଉ ସବୁ ଏୟାରକ୍ରାଫ୍ଟର ସବୁ ମ୍ୟୁଜିୟମ୍ ରହିଛି। ଦେନ୍ ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଏଇଠି ଗୋଟେ ଏୟାରକ୍ରାଫ୍ଟ ମ୍ୟୁଜିୟମକୁ ଆସିଛୁ। ତ ଏଇ ଭିତରେ ହିଁ ଏମିତି ହିଁ ମ୍ୟୁଜିୟମଟା। ତ ଚାଲନ୍ତୁ ଯିବା, ଦେଖିବା ୟା ଭିତରେ କ'ଣ ସବୁ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଗୋଟେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ତ ୟା ଭିତରେ ହିଁ ସବୁ ଫ୍ଲାଇଟ୍ର କେମିତି କ'ଣ ତା'ର ସବୁ ସିଷ୍ଟମ୍ ଥାଏ, ତ କେମିତି ଇଞ୍ଜିନ୍ ଥାଏ, ତ ମାନେ ଫ୍ଲାଇଟ୍ ବିଷୟରେ ଟୋଟାଲି ଏଇଠି ହିଁ ସବୁ ମାନେ ଦେଖେଇଛି। ତ ବହୁତ ହିଁ ସୁନ୍ଦର ସୁନ୍ଦର ଜିନିଷ ଏଇଠି ସବୁ ଦେଖେଇଛି। ମାନେ ସବୁ ଫ୍ଲାଇଟ୍ ଭିତରେ ଆପଣଙ୍କର କ'ଣ କ'ଣ ରହୁଛି, କ'ଣ ନାହିଁ, ତ ଆପଣ ସବୁ ଏଇଠି ହିଁ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଠି ହିଁ ଏମିତି ଦେଖିପାରୁଥିବେ କି ଏଗୁଡ଼ା ସବୁ ମାନେ ଫ୍ଲାଇଟ୍ ଭିତରେ ତା'ର ସବୁ ଏଇଟା ଇଞ୍ଜିନ୍ଟା ରହୁଛି। ତ ଏମିତି ହିଁ ଫ୍ଲାଇଟ୍ ଭିତରେ ଇଞ୍ଜିନ୍ ତ ଆମେ ଦେଖିନେ, ତ ଏମିତି ହିଁ ଏଇଠି ମ୍ୟୁଜିୟମ୍ରେ ଆମେ ଦେଖିପାରିବୁ। ତ ନେକ୍ସଟ ଫ୍ରେଣ୍ଡ, ଏଇଟା ଦେଖନ୍ତୁ ହଲୋଗ୍ରାଫିଟା। ତ ଏଇଠି ହିଁ ମାନେ ଫ୍ଲାଇଟ୍ଟା କେମିତି ତା'ର ମାନେ ସେପ୍ ଆଉ କଣ୍ଡିସନ୍ କେମିତି ସବୁ ନେଉଛି, ତ ଏଇଠି ଆପଣ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତ ସେ କେମିତି ତା'ର ସେପ୍ ଚେଞ୍ଜ କରୁଛି, ତ କେମିତି ସେଇଟା 3D ହେଉଛି, ତ ମୁଁ ଏଇଠି ଆପଣଙ୍କ ସହିତ ପୁରା ସେୟାର କରିଛି। ଆପଣ ଦେଖିଲେ ହିଁ ମାନେ ସେଇଟା ନିଜେ ଫିଲ୍ କରିପାରିବେ। ତ ଏଇଟା କଣ୍ଟିନ୍ୟୁ କରନ୍ତୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ବହୁତ ଭଲ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣ ଘରେ ଥାଇକି ବି ମାନେ ଏଇ ଜିନିଷକୁ ସବୁ ଫିଲ୍ କରିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଏଇଠି ଏମିତି ହିଁ ସବୁ ମାନେ ମ୍ୟୁଜିୟମରେ ଅଛି। ତ ଏଇଠି ଦେଖିପାରୁଥିବେ, ମାନେ ଫ୍ଲାଇଟ୍ଟା ଯେତେବେଳେ ମାନେ କ୍ଲାଉଡ଼ିରେ କ୍ରସ୍ କରେ, ତ ସେତେବେଳେ ସେଇଟା କେମିତି ଦେଖାଯାଉଥାଏ। ତ ଏଇଟା ତାର କ୍ଲାଉଡ଼ିର ଭ୍ୟୁଟା ଦେଖେଇଛି। ତ ଏମିତି ହିଁ ଫ୍ଲାଇଟ୍ଟା ଉପରେ ହିଁ ପାସ୍ କରେ। ତ ନେକ୍ସଟ ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ତ ଏମିତି ତ ନର୍ମାଲି ଫ୍ଲାଇଟ୍ରେ ବସିବାର ଆଉ ଏ ଭିତରେ ହିଁ କ'ଣ କ'ଣ ସବୁ ମାନେ ଫ୍ଲାଇଟ୍ର ରହୁଛି, ତାର ମାନେ ଦେଖିବାଟା ଗୋଟେ ପୁରା ଡିଫରେଣ୍ଟ। ତ ଯେଉଁମାନେ ସବୁ ଫ୍ଲାଇଟ୍ରେ ବସିନାହାନ୍ତି, ମ୍ୟୁଜିୟମରେ ବି ମାନେ ଯାଇକି ଫ୍ଲାଇଟ୍ ଭିତରେ ହିଁ କେମିତି କ'ଣ ରହୁଛି ସବୁ ଜାଣିପାରିବେ। ତ ନେକ୍ସଟ ଆମେ ଏଇଠି ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କଲୁ। ତ ନେକ୍ସଟ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ତାର ଏମିତି ହିଁ ଥାଏ, ମାନେ ଏମିତି ହିଁ ଭିତରେ ତାର ପୁରା ଗ୍ଲାସ୍ ଲାଗିକି ସବୁ ହେଇଥାଏ। ତ ଏଇଟା କ୍ରସ୍ କରିକି ହିଁ ଆମେ ଫ୍ଲାଇଟ୍ ଭିତରକୁ ଯିବୁ। ତ ଦେନ୍ ସେ ଭିତରେ ହିଁ ତାର ସବୁ ମାନେ ବସିବାର ଥାଏ। ତ ନେକ୍ସଟ ତା ଇଞ୍ଜିନରେ ହିଁ ଏମିତି ସବୁ ମାନେ ପାର୍ଟ ଆଉ ସବୁ ତାର ଏମିତି ହିଁ କନେକ୍ସନ୍ ସବୁ ଲାଗିକି ହେଇଥାଏ। ତ ଏଇଠି ହିଁ ଆପଣ ଦେଖିପାରୁଥିବେ କି ତ ସବୁ ହିଁ ଏମିତି ହିଁ ତାର ଭିତରେ ସବୁ ସିଷ୍ଟମ୍ ରହିଛି। ତ ଏଇଟା ଆକ୍ଚୁଆଲି ଫ୍ଲାଇଟ୍ର ଇଞ୍ଜିନ୍ଟା। ତ ତା ଇଞ୍ଜିନ୍ ଭିତରେ ହିଁ ଏଇସବୁ ଫଙ୍କସନ୍ ଥାଏ। ତ ଆମେ ଯେଉଁଠି ମାନେ ବସିକି ଯାଉ, ତ ସେଠି ଏମିତି କିଛି ଫଙ୍କସନ୍ ନଥାଏ। ଏଇଟା କେବଳ ଇଞ୍ଜିନ୍ଟା ହିଁ ତାର ଦେଖେଇଛି। ତ ନେକ୍ସଟ ଏଇଠି ଆପଣ ଦେଖିପାରୁଥିବେ କି ଏଠି ସବୁ ତାଙ୍କର ପାଇଲଟ୍ ଆଉ ଯେଉଁମାନେ ଫ୍ଲାଇଟ୍ରେ ଯେଉଁମାନେ ସବୁ ତାଙ୍କର ପାଇଲଟ୍ ହଉ ବା ଯେଉଁମାନେ ସବୁ ଡ୍ରାଇଭିଂରେ ଥାଆନ୍ତି, ତ ସେଇମାନେ ହିଁ ସେମାନଙ୍କର ଏମିତି ହିଁ ଷ୍ଟାଚୁ ଏଇଠି ବନେଇକି ଦେଖାଯାଇଛି। ତ ପାଇଲଟ୍ କେମିତି ତାର ହେଉଛି ଫ୍ଲାଇଟ୍କୁ ସେ କଣ୍ଟ୍ରୋଲ କରେ, ସେଇ ସବୁ ଏଇଠି ମାନେ ଦେଖେଇଛି। ତ ନେକ୍ସଟ ଏବେ ଆମେ ତଳକୁ ପଳେଇ ଆସିଲୁଣି। ତ ତଳେ ହିଁ ଏମିତି ତାର ସବୁ କିଛି ବନେଇକି ରଖାହେଇଛି। ତ ଏଇଗୁଡ଼ାକ ଆପଣମାନେ ଦେଖନ୍ତୁ।
हाथ ऊपर कर। नहीं, वो नहीं। नहीं।
ଦେନ୍ ତାର ଏପଟ ସାଇଡ଼୍ରେ ହିଁ ଏମିତି ସବୁ ଥିଲା, ମାନେ ଗେମିଂ ସେଣ୍ଟର। ତ ଏଇଟାରେ ହିଁ ଆପଣ ଦେଖିପାରୁଥିବେ କି ଜଣେ ବସିକି ମାନେ ସିଏ ଏଇଟା ଗେମ୍ଟା ଖେଳୁଛି। ତ ଏଇଟା ହିଁ ତାକୁ ଫିଲ୍ ହେବ କି ଯେମିତିକି ସିଏ ହେଉଛି ଫ୍ଲାଇଟ୍ଟାକୁ ମାନେ ସେ କଣ୍ଟ୍ରୋଲ ତା ନିଜ କଣ୍ଟ୍ରୋଲରେ ସିଏ ମାନେ ଚଲଉଛି। ତ ଏଇଟା ସିଏ ନିଜେ ହିଁ କଣ୍ଟ୍ରୋଲ କରିକି କେମିତି ହିଁ ତାକୁ ମାନେ ଫ୍ଲାଇଟ୍କୁ ଉଡ଼େଇ ପାରିବ। ତ ଏଇଟା ହିଁ ସେମିତି ଗେମ୍ଟା ଥିଲା। ତ ନେକ୍ସଟ ଏଇଟା ମାନେ ଯେଉଁମାନେ ସବୁ ଫ୍ଲାଇଟ୍ରେ ବସିନଥିବେ, ତ ଏଇଟାରେ ବସିଲେ ହିଁ ତାଙ୍କୁ ମାନେ ଫିଲ୍ ହେବ କି ଯେମିତି ସେମାନେ ହେଉଛି ଏମିତି ଆଖିରେ ଯେଉଁ ଲଗେଇଛନ୍ତି, ତ ଏଇଟା ତାଙ୍କୁ ଫିଲ୍ ହେବ କି ଯେମିତି ସେମାନେ ଫ୍ଲାଇଟ୍ରେ ହିଁ ମାନେ ଉପରେ କ୍ରସ୍ କରୁଛନ୍ତି। ତ ଏଇଟା ହିଁ ସେମିତି ଗେମ୍ଟା ଥିଲା। ତ ଆମେ ତ ରିଏଲରେ ଫ୍ଲାଇଟ୍ରେ ବସିଛୁ, ତ ସେଥିପାଇଁ ଏଇ ଗେମ୍ ଗୁଡ଼ାକ ଆମେ ଆଉ ଖେଳିଲୁନି। ତ ନେକ୍ସଟ ଏପଟ ସାଇଡ଼୍ରେ ଏଇଟା କୁର୍ସୁରାଟା ରହୁଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ରହୁଛି ମାନେ ଏୟାରକ୍ରାଫ୍ଟର ଇଞ୍ଜିନ୍ର ମ୍ୟୁଜିୟମଟା। ଦେନ୍ ଏପଟ ସାଇଡ଼୍ରେ ହିଁ ରହୁଛି ଏଇଟା ଆପଣଙ୍କର ସିପ୍ର ଇଞ୍ଜିନ୍ଟା। ତ ଏଇଠି ଦେଖିପାରୁଥିବେ ଲେଖା ହେଇଛି କୁର୍ସୁରା। ତ ଏଇଟା ହେଉଛି ସିପ୍ର ଇଞ୍ଜିନ୍ଟା। ଏଠି ସବୁ ସିପ୍ ଭିତରେ କ'ଣ କ'ଣ ପାର୍ଟ ଥାଏ ସବୁ ତା ଇଞ୍ଜିନ୍ ଭିତରେ ଏଇଟା ସେଠି ଦେଖେଇ।
ତ ନେକ୍ସଟ ଆମେ ୟା ଭିତରକୁ ଏଣ୍ଟ୍ରି କଲୁ। ତ ଏଇଠି ହିଁ ସବୁ ତାର ଇଞ୍ଜିନ୍ର କ'ଣ କ'ଣ ସବୁ ପାର୍ଟ ଦେଖେଇଛି। ଏଠି ଦେଖିପାରୁଥିବେ କମ୍ପାର୍ଟମେଣ୍ଟ 1। ତ ଏମିତି ହିଁ ୟା ଭିତରେ ତାର ସବୁ ବହୁତ ସାରା କମ୍ପାର୍ଟମେଣ୍ଟ ରହିଛି। ତ ଏମିତି ହିଁ ସବୁ ମାନେ ସିପ୍ ଭିତରେ ତା ଇଞ୍ଜିନ୍ର ସବୁ ଏଇସବୁ ପାର୍ଟ ସବୁ କେମିତି ତାର କଣ୍ଟ୍ରୋଲିଂ ହୁଏ, ତ ଏମିତି ହିଁ ସବୁ ତାର ପାର୍ଟ ମାନେ ପୁରା ଦେଖେଇଛି, ପ୍ରପରଲି ସବୁ ମାନେ ଦେଖେଇଛି। ତ ଆପଣମାନେ ଏଇଟାକୁ ଭଲସେ ଦେଖନ୍ତୁ, ଜାଣିପାରିବେ। ତ ଏଇଠୁ ହିଁ ସବୁ ଷ୍ଟାର୍ଟ ହେଇଗଲା ମାନେ କ୍ୟାପ୍ଟେନ୍ସର କ୍ୟାବିନ୍ ଗୁଡ଼ାକ। ତ ଏଇଠି ହିଁ ଦେଖିପାରୁଥିବେ ଜଣେ କ୍ୟାପ୍ଟେନ୍ସ ବସିଛି। ତ ଏମିତି ହିଁ ଏଇଗୁଡ଼ାକ ରହୁଛି ସବୁ କ୍ୟାପ୍ଟେନ୍ସର କ୍ୟାବିନ୍ ଗୁଡ଼ାକ। ତ ସେଇଗୁଡ଼ାକ ପ୍ରପରଲି ସବୁ ମାନେ ସିଏ ଦେଖେଇଛି, ଆପଣ ଦେଖିଲେ ହିଁ ଜାଣିପାରିବେ ସବୁ ତାର କେମିତି କ'ଣ ସବୁ ପାର୍ଟ ରହିଥାଏ। ତ ଏଇଠି ହିଁ ଏମିତି ସବୁ ମାନେ ବେଡ଼୍ ପଡ଼ିଥାଏ, ତ ଏଇଠି ଶୋଇବା ପାଇଁ ତ ଏମିତି ହିଁ ସିଷ୍ଟମ୍ ଥାଏ। ତା ଭିତରେ ସବୁ ହିଁ ଫ୍ୟାସିଲିଟି ଆଭେଲେବୁଲ୍ ଥାଏ, ଯେମିତିକି ଏଇଠି ତାଙ୍କର ଖାଇବାଠୁ ଆରମ୍ଭ କରିକି ଶୋଇବା, ଏନିଥିଙ୍ଗ ସବୁ କିଛି ହିଁ ମାନେ ଆଭେଲେବୁଲ୍ ଥାଏ। ତ ଏଇ ଭିଡ଼ିଓରେ ମୁଁ ପ୍ରପରଲି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଛି, ଯେମିତିକି ହିଁ ଆପଣ ଦେଖିଲେ ଜାଣିପାରିବେ ଟୋଟାଲି ମାନେ କ'ଣ କ'ଣ ତା ଭିତରେ ରହୁଛି। ତ ଏଇଠି ହିଁ ମାନେ ସିପ୍ ଭିତରେ କ'ଣ କ'ଣ ସବୁ ତାର ଇଞ୍ଜିନ୍ରେ କ'ଣ କ'ଣ ସବୁ ପାର୍ଟ ରହୁଛି, ତ ସେପଟେ ଏୟାରକ୍ରାଫ୍ଟର ତା ଭିତରେ ସବୁ କ'ଣ କ'ଣ ସବୁ ପାର୍ଟ ରହୁଛି। ତ ମୁଁ ଫୁଲ୍ଲି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଇଛି, ତ ଯେମିତି ହିଁ ଆପଣ ଦେଖିକି ବି ଗୋଟେ ମାନେ ଫିଲ୍ କରିପାରିବେ କି ହଁ, ଏଇଠି ଏଇ ସବୁ ରହୁଛି, ସେଇ ସବୁ ରହୁଛି। ତ ସେଥିପାଇଁ ମୁଁ ଏଇଟା ପୁରା ପୁରା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ମାନେ ସବୁ ଜାଣିପାରିବେ କି ତା ଭିତରେ କେମିତି କ'ଣ ସବୁ ସିଷ୍ଟମ୍, କେମିତି କ'ଣ ସବୁ ଫଙ୍କସନ୍ ଥାଏ।
ये जब मशीन चलता होगा तो आवाज भी तो करता होगा यार। है नहीं, इसके बगल से जाने में डर लगता होगा आदमी को।
କେମିତି ଲାଗୁଛି ତୁମକୁ ଏ ଜାଗା? ଏଟା କ'ଣ ଗୋଟେ ବେଡ୍ ଉପରେ ରଖାହେଇଛି। ସିନ୍ଧୁ ଘୋଷ କ୍ଲାସ୍। ଆମେରିକାନ ସନବୁ।
ତା ଭିତରେ ଏମିତି ହିଁ ସବୁ ଏୟାର ଭେଣ୍ଟିଲେସନ୍ ପାଇଁ ବି ତାର ସବୁ ସିଷ୍ଟମ୍ ଅଛି, ଯେମିତିକି ବାହାର ଏୟାର ସବୁ ଭିତରକୁ ମାନେ ପଶିପାରିବ। ତ ଏମିତି ହିଁ ସବୁ ସାରା ସିଷ୍ଟମ୍ ଏଠି ଅଛି।
ଏଇଠି ବି ଆସୁଛି। କେତିକି ତାର ମିଟର ଲାଗିଛି ଦେଖୁଛ?
ଏଟା ହେଉଛି ଫୁଏଲ୍ ଲେଭେଲ୍।
ଏଇଟା ପୁରା ବହୁତ ସବୁ ଲାଗିଛି ନା।
ଅଧା ଉପରକୁ ଉଡ଼ିକି ହେଲା, ତା ଭିତରେ କ'ଣ ଜିନିଷ ଗୁଡ଼ା ଏଗୁଡ଼ା ଦେଖାଉଛି।
ଓହୋ, ଆଉ ଯୋଉ ମାନେ ଯେଠି ସବୁ ଲୋକ ବସିଥିବେ ତାର ପାର୍ଟଟା ଅଲଗା ନା? ଲୋକମାନେ ଯୋଉଠି ସବୁ ବସିଥିବେ ତା ପାର୍ଟଟା ଅଲଗା ନୁହଁ? ମେରେନ୍ ସିପ୍ ସେଟାରେ ଏଇଠି।
ସବୁ ଜିନିଷ ଗୁଡ଼ା ଇଏ ଦେଖାଏ ନାଭିର ସବୁ।
ଯୁଦ୍ଧ ହବ ନା?
ଟୋଟାଲ 7ଟା କମ୍ପାର୍ଟମେଣ୍ଟ।
ହଁ।
ଟୋଟାଲ 7ଟା କମ୍ପାର୍ଟମେଣ୍ଟ।
7ଟା ନା, ମାନେ 7।
କମ୍ପାର୍ଟମେଣ୍ଟ 7। ତ ଏଇଠି ଏଣ୍ଡିଂ।
ତ ଏସବୁ ସବୁ ମାନେ ବିଚ୍ ସାଇଡ଼୍ରେ ହିଁ ରହୁଛି। ତ ଏଠି ହିଁ ମାନେ ପୁରା ଟୁରିଷ୍ଟ ପ୍ଲେସ୍ଟା। ତ ଯେମିତିକି ଏପଟ ସାଇଡ଼୍ରେ ସବୁ ରହୁଛି ଆପଣଙ୍କର ମ୍ୟୁଜିୟମ୍ ସବୁ ରହୁଛି, ଦେନ୍ ସେପଟ ସାଇଡ଼୍ରେ ହିଁ ରହୁଛି ପୁରା ବିଚ୍ଟା। ତ ଏମିତି ହିଁ ବହୁତ ସୁନ୍ଦର ମାନେ ପ୍ଲେସ୍ଟା ଏଇଟାକ। ତ ଏଇ ପ୍ଲେସ୍ଟା ଏଠି ସବୁ ବହୁତ ହି ମାନେ ଭଲ ଲାଗିଲା। ତ ମ୍ୟୁଜିୟମ୍ ବିଷୟରେ ମାନେ ଯେତିକି ସବୁ ମାନେ ସିପ୍ ଆଉ ଏୟାରକ୍ରାଫ୍ଟ ବିଷୟରେ ବହୁତ ବି କିଛି ନଲେଜ୍ ବି ହେଇଗଲା।
ଭିଉଟା ମସ୍ତ ଆସୁଛି।
ତ ଏଇଠି ଏମିତି ହିଁ ବୁଲାବୁଲି ସରିଲା। ତ ଏବେ ଆମେ ରୋଡ଼ରେ ଯାଉଛୁ। ତ ନେକ୍ସଟ ଆମେ କେଉଁଠିକୁ ଯାଉଛୁ, ତ ସେଇଟା ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ରୋଡ଼ରେ ଯିବା ଟାଇମ୍ରେ ହିଁ ଏଠି ବହୁତ ସୁନ୍ଦର ପାଣି ଉଠୁଥିଲା, ଦେଖିପାରୁଥିବେ। ତ ସେଥିପାଇଁ ଆମେ ଭାବିଲୁ କି ଏଇଠି ଟିକେ କିଛି ଭିଡ଼ିଓ କ୍ଲିପ୍ସ କରିଦେବୁ। ତ ସେଥିପାଇଁ ଏଇଠି ଏମିତି ଟିକେ ଅଟକି ଯାଇଥିଲୁ। ତ ଏଇଠି ଦେଖିପାରୁଥିବେ, ହବି ଯାଇଛନ୍ତି। ଏତେ ଜୋରରେ ପାଣି ଆସିଲା ଯେ ସେ ପୁରା ମାନେ ଓଦା ହେଇଗଲେ। ତ ମୁଁ ନେକ୍ସଟ ଏଇଠି ଭାଇଜାଗର ସିଟିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ ସିଟିର ଭ୍ୟୁଟା। ତ ଏମିତି ହିଁ ଏଠିକାର ସିଟି। ତ ନେକ୍ସଟ ଆମେ ଯାଉଛୁ ଗୋଟେ ମଲ୍। ତ ସେଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁ ମଲ୍କୁ ଗଲୁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଆମେ ବିଶାଖାପାଟନମ୍ ସେଣ୍ଟ୍ରାଲ ମଲ୍କୁ ଆସିଛୁ। ତ ଏଇଠି ହିଁ ଏମିତି ଟିକେ ବୁଲାବୁଲି କରିକି ଯିବୁ। ତ ଯେମିତିକି ମାନେ ବିଶାଖାପାଟଣା ଭାଇଜାଗର ମଲ୍ ବି ବୁଲିବା ଟିକେ ହେଇଯିବ, ଆଉ କେମିତି କ'ଣ ସବୁ ରହୁଛି ବି ମାନେ ଜାଣିପାରିବା। ତ ସେଥିପାଇଁ ଏମିତି ହିଁ ତା'ର ମଲ୍ଟା ଥିଲା। ତ ଆମେ ଭାବିଲୁ କି ହଁ, ତ ଟାଇମ୍ ଟିକେ ବି ଅଛି ପାଖରେ, ତ ଏଇଠି ଟିକେ ବୁଲିଦେବା। ତ ଏମିତି ହିଁ ଏଠି ବିଶାଖାପାଟନମର ମଲ୍ଟା ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ତ ବୁଲାବୁଲି ସାରିକି ମୁଁ ରୁମ୍କୁ ପଳେଇ ଆସିଲିଣି। ତ ଭୋକ ବି ବହୁତ ଜୋରସେ କଲାଣି। ତ ନେକ୍ସଟ ଆମେ ଟିକେ ରୁମ୍ରେ ଫ୍ରେଶ୍ ହେଇକି ତ ଖାଇବା ପାଇଁ ଯିବୁ ହୋଟେଲ। ତ ଆଉ ଯଦି କିଛି ହେବ ତ ମୁଁ ଫଟୋ ଆଉ ଭିଡ଼ିଓ ମାନେ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭୋକ ତ ବହୁତ ଜୋରସେ ହେଲାଣି। ତ ମୁଁ ଯାଉଛି ଫାଷ୍ଟ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ମୁଁ ସେଇ ହୋଟେଲରେ ଯାଇକି ଆପଣମାନଙ୍କ ସହିତ ଭିଡ଼ିଓ ଦେଉଛି।
ତ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି।